ପ୍ରେମ କରିବା ପାଇଁ କିଏ ବା ଭଲ ନ ପାଏ? ପ୍ରେମିକ ପ୍ରେମିକାଙ୍କର ସମ୍ପର୍କକୁ ଗୋଟିଏ ପବିତ୍ର ସମ୍ପର୍କ ବୋଲି କୁହାଯାଏ। ଆମେ ଯେଉଁ ସମୟରେ ଭାରତରେ ରହୁଛେ, ଭାରତକୁ କୃଷ୍ଣ ଭୂମି ବୋଲି କହୁଛେ ଏବଂ କୃଷ୍ଣ ରାଧାଙ୍କର ପ୍ରେମକୁ ଗୋଟିଏ ପବିତ୍ର ପ୍ରେମ ହିସାବରେ ଆମେ ବର୍ଣ୍ଣନା କରୁଛେ। ଏହାରି ମଧ୍ୟରେ ଭାରତରେ ଯେଉଁ ସବୁ ଘଟଣା ଏବଂ ଦୁର୍ଘଟଣା ଘଟୁଛି, ତାହା ଏହି ଶବ୍ଦକୁ ବଦନାମ କରୁଛି। ସେଥିପାଇଁ ଆମର ଦ୍ୱିତୀୟ ପଏଣ୍ଟ ହେଉଛି ଭାରତ ହୃଦୟ ଭାଙ୍ଗିଲେ ହିଂସ୍ର। ଏ କଥା ଆମେ କ'ଣ ପାଇଁ କହୁଛୁ, ଆପଣ ବୁଝି ସାରିବେଣି। ଭାରତରେ କିପରି ପ୍ରେମିକ ପ୍ରେମିକାମାନେ ହୃଦୟ ଭାଙ୍ଗିଲେ ହିଂସ୍ର ହେଉଛନ୍ତି, ତାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତାହା ଅନେକ ଲୋକଙ୍କୁ ଆନ୍ଦୋଳିତ କରୁଛି। ତାରି ମଧ୍ୟରେ ପ୍ରେମ ପ୍ରତି ଲୋକମାନଙ୍କର ବିଶ୍ୱାସ ଧୀରେ ଧୀରେ କମି କମି ଯାଉଛି ଏବଂ ଏ ବିଶ୍ୱାସ କମିବା ପଛରେ କିଛି କାରଣ ରହିଛି। ସେଇ କାରଣକୁ ତ ଆମେ ଯିବା, କିନ୍ତୁ ପ୍ରେମକୁ କ'ଣ କ'ଣ ଶବ୍ଦ ସବୁ ମଜବୁତ କରନ୍ତି, ସେସବୁ ଶବ୍ଦ ଆମେ ଆଜି ଜଣେ ମନସ୍ତତ୍ତ୍ୱବିତ୍ଙ୍କର ଖାତାରୁ ନେଇ ଆସିଛୁ। କ'ଣ କ'ଣ ସେ ଶବ୍ଦ ରହିଛି, ସେଇ ଶବ୍ଦ ଗୁଡ଼ିକ ଉପରେ ନଜର ପକାନ୍ତୁ ଯେ ପ୍ରେମକୁ କିଏ କରାଏ ମଜବୁତ? ଆବେଗ ବା ପ୍ୟାସନ୍, ଆକର୍ଷଣ ଆଟ୍ରାକ୍ସନ୍, ଭାବଗତ ସମ୍ପର୍କ ବା ଡିପ୍ ଆଟାଚମେଣ୍ଟ, ପରସ୍ପର ସମ୍ମାନ ମ୍ୟୁଚୁଆଲ ରେସ୍ପେକ୍ଟ, ବିଶ୍ୱାସ ଟ୍ରଷ୍ଟ, ବୁଝାମଣା ବା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଆଉ ଥରେ କହି ରଖିବି, ଆବେଗ ଯାହାକୁ ଆମେ ପ୍ୟାସନ୍ ବୋଲି କହୁଛେ, ଆକର୍ଷଣ ଆଟ୍ରାକ୍ସନ୍ ବା ଆଫେକ୍ସନ୍, ଭାବଗତ ସମ୍ପର୍କ ଡିପ୍ ଆଟାଚମେଣ୍ଟ, ପରସ୍ପର ସମ୍ମାନ ଯେଉଁ କଥାକୁ ଆମେ ସିଧାସଳଖ ଭାବରେ କହୁଛୁ ମ୍ୟୁଚୁଆଲ ରେସ୍ପେକ୍ଟ, ଟ୍ରଷ୍ଟ ବିଶ୍ୱାସ, ବୁଝାମଣା। ଗୋଟିଏ କଥା ହେଉଛି, ଯେତେବେଳେ ବୁଝାମଣାର ଆମେ କହୁଛୁ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର କଥା ମଧ୍ୟ କୁହାଯାଉଛି। ଏହା ପ୍ରେମକୁ ମଜବୁତ କରାଯାଏ ବୋଲି ଅନେକ ମନସ୍ତତ୍ତ୍ୱବିତ୍ କହନ୍ତି। ଏହାରି ମଧ୍ୟରେ ଭାରତକୁ ଗୋଟିଏ ପ୍ରେମ କାହାଣୀ ଆନ୍ଦୋଳିତ କରିଛି। କ'ଣ ସେ ପ୍ରେମ କାହାଣୀ? କଟାମୁଣ୍ଡର କାହାଣୀ। ଏ କଟାମୁଣ୍ଡର କାହାଣୀ ଅନେକ ଲୋକଙ୍କୁ ଡରାଇଛି ଏବଂ ବିବାହ, ଭଲ ପାଇବା, ପ୍ରେମିକ ପ୍ରେମିକାଙ୍କ କାହାଣୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ପ୍ରେମିକର କଥା ଆମେ କହୁଛୁ, ତା ନାଁ ହେଉଛି ଅଫତାବ ଏବଂ ପ୍ରେମିକାର ନାଁ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା କେବେ ଭାବିନଥିବେ ଯେ ସେ ଭଲ ପାଉଥିବା ଜଣେ ବ୍ୟକ୍ତି ତାଙ୍କର ମୁଣ୍ଡ କାଟି ଦେଇପାରେ, ତାଙ୍କ ଶରୀରକୁ ଉପଭୋଗ କରୁଥିବା ଜଣେ ବ୍ୟକ୍ତି ତାଙ୍କ ଶରୀରକୁ 35 ଖଣ୍ଡ କରିଦେଇପାରେ, ତାଙ୍କ ମୁଣ୍ଡକୁ କାଟିଦେଇ ଫ୍ରିଜ୍ ଭିତରେ ରଖିଦେଇପାରେ। ପ୍ରେମିକର ବୟସ ମାତ୍ର 28 ବର୍ଷ ଦର୍ଶକ ବନ୍ଧୁ। ଏବଂ ସବୁଠାରୁ ବଡ଼ କଥା, 3 ବର୍ଷର ପ୍ରେମ କାହାଣୀରେ ପ୍ରେମିକ କିପରି ହିଂସ୍ର ହେଇଛି ଏବଂ ପ୍ରେମିକାର 35 ଖଣ୍ଡ କରିଛି, ଏ କାହାଣୀ ସାରା ଦେଶକୁ ଦୋହଲାଇ ଦେଇଛି ଯେ ଭାରତରେ ପ୍ରେମିକ ଏବଂ ପ୍ରେମିକାମାନେ କାହିଁକି ହିଂସ୍ର ହେଉଛନ୍ତି, ସେ କଥାକୁ ମଧ୍ୟ ସାମ୍ନାକୁ ଆଣିଛି। ଏହାରି ମଧ୍ୟରେ ପ୍ରେମ ପାଇଁ କୋଉ କୋଉ ପ୍ରକାରର ଘଟଣା ଆମ ଦେଶରେ ଘଟୁଛି, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେତେବେଳେ ପ୍ରେମ ପାଇଁ ପ୍ରତିଦିନ କେତେ ହତ୍ୟା ହେଉଛି। ପ୍ରେମ ପାଇଁ ପ୍ରତିଦିନ 8 ହତ୍ୟା ଏବଂ 21 ଆତ୍ମହତ୍ୟା ହେଉଛି। ଭାରତର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ପ୍ରେମ ପାଇଁ ପ୍ରତିଦିନ 8 ଜଣଙ୍କର ହତ୍ୟା କରାଯାଉଛି ଏବଂ 21 ଜଣ ଆତ୍ମହତ୍ୟା କରୁଛନ୍ତି, ଭାରତର ଫିଗର। ଏନସିଆରବିର ଡାଟା ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହାକି ଗତ ସପ୍ତାହରେ ହିଁ ବାହାରିଛି, 2021ର ଡାଟା। ତାପରେ ପ୍ରେମ, ପ୍ରତାରଣା ଓ ହତ୍ୟାର କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଡରାଇ ଦେଇପାରେ। ଅନେକ ଲୋକ ପ୍ରେମ କରୁଛନ୍ତି। ପ୍ରେମର ଯେଉଁ ତଥ୍ୟ ରହିଛି, ପ୍ରତାରଣା ଓ ହତ୍ୟାର ଯେଉଁ ତଥ୍ୟ ରହିଛି, ପ୍ରଥମ ତଥ୍ୟ ହେଉଛି 2021ରେ ପ୍ରତି 10 ହତ୍ୟାରୁ ଗୋଟିଏ ହତ୍ୟା ପ୍ରେମଜନିତ ରହୁଛି। 2021ରେ ଯେତେ ହତ୍ୟା ହେଇଛି, 10ଟି ହତ୍ୟା ମଧ୍ୟରୁ ଗୋଟିଏ ହତ୍ୟା ପ୍ରେମଜନିତ ହତ୍ୟା ଅଟେ। ଦ୍ୱିତୀୟ ହେଉଛି, ଗତ 7 ବର୍ଷ ମଧ୍ୟରେ 28,000 ପ୍ରେମିକା ନିଜ ପ୍ରେମିକଙ୍କ ଦ୍ୱାରା କିଡନାପ୍ ହେଇଛନ୍ତି ବା ଅପହରଣର ଶିକାର ହୋଇଛନ୍ତି। ଯେତେବେଳେ ପ୍ରେମିକା ପ୍ରେମିକଙ୍କ ମଧ୍ୟରେ ବିବାହଘରକୁ ନେଇକରି, ବାହାଘରକୁ ନେଇକରି ପାଟିତୁଣ୍ଡ ହେଇଛି, ତାରି ମଧ୍ୟରେ ପ୍ରେମିକ ଯିଏ ରହିଛନ୍ତି ଅପହରଣ କରିଛନ୍ତି। ପୁରା ବିଶ୍ୱରେ ପ୍ରେମଜନିତ ହତ୍ୟାରେ 11% ଭାରତର ରହିଛନ୍ତି। ଯେତେ ହତ୍ୟା ହେଉଛି ବିଶ୍ୱରେ ପ୍ରେମଜନିତ ହତ୍ୟା, ସେଥିରେ 11% ଭାରତର। 2021ରେ ଭାରତରେ 1600 ହତ୍ୟା ପ୍ରେମଜନିତ ହୋଇଛି। ଆପଣ ବିଶ୍ୱାସ କରିପାରୁଛନ୍ତି ଯେ 2021ରେ ଭାରତରେ 1600 ହତ୍ୟା ପ୍ରେମଜନିତ ହତ୍ୟା ଅଟେ? ଏ ତଥ୍ୟ ଆପଣଙ୍କୁ ନିହାତି ଡରେଇ ଦେଇପାରେ। ଏନସିଆରବିର ଡାଟା ମୁଁ ଆପଣଙ୍କ ନିକଟରେ ରଖୁଛି। ତେବେ ପ୍ରେମରେ ଯେତେବେଳେ ହତ୍ୟାର ଆମେ କଥା କହୁଛୁ, କେଉଁ ରାଜ୍ୟ ଆଗରେ ଏବଂ କେଉଁ ରାଜ୍ୟ ପଛରେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଆପଣ ଟିଭି ସ୍କ୍ରିନରେ ରେଡ୍ ସିଗ୍ନାଲ ଦେଖିପାରୁଛନ୍ତି। ପ୍ରଥମଥିରେ ଯିଏ ଆଗରେ ରହିଛନ୍ତି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ବିହାର।
ଏଇ ଚାରିଟି ରାଜ୍ୟରେ ପ୍ରେମଜନିତ ହତ୍ୟା, ଆତ୍ମହତ୍ୟାର ସଂଖ୍ୟା ସବୁଠାରୁ ଅଧିକ ଅଟେ। ଏବଂ ତଥ୍ୟ କହୁଛି, ଆମ ଦେଶରେ ପାହାଡ଼ିଆ ଅଞ୍ଚଳ ଏବଂ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଅଞ୍ଚଳରେ ପ୍ରେମଜନିତ ହତ୍ୟା ଶୂନ ଅଟେ। ଆସାମ, ମେଘାଳୟ, ମଣିପୁର, ମିଜୋରାମ ଏସବୁ ସ୍ଥାନରେ ପ୍ରେମଜନିତ ହତ୍ୟା, ଆତ୍ମହତ୍ୟା ହୁଏ ନାହିଁ। ଆଉ ଗୋଟିଏ ବଡ଼ କଥା କୁହାଯାଇଛି, ହିଲି ଏରିଆରେ ବା ପାହାଡ଼ିଆ ଅଞ୍ଚଳରେ ପ୍ରେମଜନିତ ହତ୍ୟା ଏବଂ ଆତ୍ମହତ୍ୟାର ସଂଖ୍ୟା ଅତି କମ୍ ଅଟେ। ମନାଲି କଥା କୁହନ୍ତୁ, ହିମାଚଳ ପ୍ରଦେଶର କଥା କୁହନ୍ତୁ କିମ୍ବା କାଶ୍ମୀର ପାଖାପାଖି ଅଞ୍ଚଳରେ ମଧ୍ୟ ପ୍ରେମଜନିତ ହତ୍ୟା ଏବଂ ଆତ୍ମହତ୍ୟା ସଂଖ୍ୟା ପଛରେ ଅଟେ। ଏହା ହେଉଛି ପ୍ରେମରେ କେଉଁ ରାଜ୍ୟ ଆଗରେ ଏବଂ କେଉଁ ରାଜ୍ୟ ପଛରେ, ତାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଏହାରି ମଧ୍ୟରେ ଆମେ ଯେତେବେଳେ ଏହି ରାଜ୍ୟଗୁଡ଼ିକୁ ଦେଖୁଛୁ, ସେତେବେଳେ ଆମେ କହିପାରିବା ନାହିଁ ଯେ ଅନ୍ୟ ରାଜ୍ୟଗୁଡ଼ିକ ସ୍ୱଚ୍ଛ ଅଟନ୍ତି। ଓଡ଼ିଶାର ବି ସ୍ଥାନ ରହିଛି। ଆପଣ ଅନେକ ଖବର ଏମିତି ଶୁଣିଥିବେ, ପ୍ରେମଜନିତ ହତ୍ୟା ଏବଂ ଆତ୍ମହତ୍ୟାର ଖବର ଆମେ ପ୍ରତିଦିନ ଆପଣଙ୍କ ନିକଟରେ ପ୍ରସାରଣ କରୁଛୁ ଏବଂ ସେଇ ତଥ୍ୟ ମଧ୍ୟ ଜଣାପଡ଼ୁଛି। ଉତ୍ତରପ୍ରଦେଶ ତୁଳନାରେ ଓଡ଼ିଶାରେ କମ୍ ହେଇପାରେ, କିନ୍ତୁ ଓଡ଼ିଶାରେ ବି କମ୍ ନୁହେଁ। ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗର କଥା କୁହନ୍ତୁ କିମ୍ବା ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତର କଥା କୁହନ୍ତୁ, ସେହି ସ୍ଥାନରେ ମଧ୍ୟ ପ୍ରେମଜନିତ ହତ୍ୟା ଏବଂ ଆତ୍ମହତ୍ୟାର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2014 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେମଜନିତ ହତ୍ୟାର ସଂଖ୍ୟା 48 ବା 48% ବୃଦ୍ଧି ପାଇଛି, ଯାହା ଗୋଟିଏ ବଡ଼ ସଂଖ୍ୟା ଅଟେ ଏବଂ ଏ କଥାଟି ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏହାରି ମଧ୍ୟରେ କାହିଁକି ହେଉଛି ପ୍ରେମଜନିତ ହତ୍ୟା, ତାର ତିନିଟି କାରଣ ରହିଛି। ତିନିଟି କାରଣ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରେମରେ ଧୋକା, ଅବୈଧ ସମ୍ପର୍କ ବା ଇଲିସିଟ୍ ରିଲେସନସିପ୍, ଅନର କିଲିଂ ବା ସମ୍ମାନ ପାଇଁ ଯେଉଁ ହତ୍ୟା କରାଯାଏ, ଏ ତିନୋଟି କାରଣ ରଖାଯାଉଛି। ଏ ତିନୋଟି କାରଣ ଯୋଗୁଁ 2021 ମସିହାରେ ପ୍ରେମରେ ଧୋକା ଯୋଗୁଁ 1566 ଜଣଙ୍କର ମୃତ୍ୟୁ ହୋଇଛି। ଅବୈଧ ସମ୍ପର୍କ ବା ଯେତେବେଳେ ଆମେ କହୁଛୁ ଯେ ଇଲିସିଟ୍ ସମ୍ପର୍କ, ଇଲିସିଟ୍ ସମ୍ପର୍କର ଅର୍ଥ ଆପଣ ଜଣଙ୍କୁ ଭଲ ପାଉଛନ୍ତି କିନ୍ତୁ ତାକୁ ଧୋକା ଦେଇ ଅନ୍ୟ କାହା ସହିତ ପ୍ରେମ ସମ୍ପର୍କ ବାହାରେ ରଖୁଛନ୍ତି ବା ଶାରୀରିକ ସମ୍ପର୍କ ରଖୁଛନ୍ତି, ତାକୁ ଅବୈଧ ସମ୍ପର୍କ କୁହାଯାଉଛି। ଅନର କିଲିଂ ହେଉଛି ଯଦି ପରିବାରର ଲୋକ ପରିବାରର ଲୋକଙ୍କୁ ହତ୍ୟା କରନ୍ତି, ଯଦି ସେ ଝିଅଟି ବା ପୁଅଟି ଆଉ କାହାକୁ ବାହା ହେଉଛି ବା ଭଲ ପାଉଛି, ଅନ୍ୟ ଜାତିର ହେଇଥିବ, ଅନ୍ୟ ଧର୍ମର ହେଇଥିବ, ସେଥିପାଇଁ ଅନର କିଲିଂ ହୁଏ। ଅନର କିଲିଂର ସଂଖ୍ୟା କମିଛି, କିନ୍ତୁ ଏବେ ବି 2021ରେ 33 ଜଣଙ୍କର ମୃତ୍ୟୁ ହୋଇଛି। ଏ ତିନୋଟି କାରଣ ମୁଖ୍ୟତଃ ରହୁଛି ପ୍ରେମଜନିତ ହତ୍ୟା ପାଇଁ କାରଣ। ଏବଂ ଏହାରି ମଧ୍ୟରେ ମନସ୍ତତ୍ତ୍ୱବିତ୍ ମାନେ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କ ପାଖରେ ସେସବୁ କଥା ପହଞ୍ଚିବାର ଆବଶ୍ୟକତା ରହିଛି। ଆମ ସହିତ ଡକ୍ଟର ଶୁଭେନ୍ଦୁ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏନସିଆରବିର ଡାଟା ତ ଆମକୁ ଡରେଇଲା, କିନ୍ତୁ ତାରି ମଧ୍ୟରେ ଆଫତାବ ଇସ୍ୟୁ ପ୍ରେମିକ ପ୍ରେମିକାମାନଙ୍କୁ ଟିକେ ଡରେଇ ଦେଇଛି। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରେମିକା କିମ୍ବା ପ୍ରେମିକ କେତେବେଳେ ହିଂସ୍ର ହୁଏ ସାର୍?
ଯେତେବେଳେ ଏଇ ଯେମିତି ଅଫତାବ କଥା ଦେଖିବା, ଅଫତାବ ଆଉ ଶ୍ରଦ୍ଧାର ରିଲେସନସିପରେ ଆମର ମ୍ୟାକ୍ସିମମ୍ ଟାଇମ ଯଦି ଅଫତାବର ହିଷ୍ଟ୍ରି ଆପଣ ଦେଖିବେ, ଆମର ବେସିକାଲି କୌଣସି ଲୋକ ଯେତେବେଳେ ମାରେ କାହାକୁ, ଆମେ ତାର ହିଷ୍ଟ୍ରିଟା ଦେଖୁ, ସେ ଆଗରୁ କାହାକୁ ମାରିଛି ନା ଫାର୍ଷ୍ଟ ଟାଇମ ମାରିଲା କି ସେ ରେଗୁଲାର କିଲର, ଏସବୁ ଆମେ ହିଷ୍ଟ୍ରି ଦେଖୁ, କିମ୍ବା ସେ ଫ୍ରଷ୍ଟ୍ରେସନ ହେଇ ମାରିଲା କି ନିଶା ଖାଇକି ମାରିଲା କିମ୍ବା ଇମ୍ପଲସିଭ ହେଇକି ମାରିଲା, ସେଟା ଆମେ ସବୁବେଳେ ହିଷ୍ଟ୍ରିଟା ନଉ। କି ଅଫତାବ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ସେମାନେ ରିସେଣ୍ଟଲି ମୁମ୍ବାଇ ସିଫ୍ଟ ହେଇଥିଲେ, ବଟ୍ ରହିବାର ଠିକ 10-15 ଦିନ ପରେ ସେମାନେ ସେ ତାକୁ ମର୍ଡର କରୁଛି। ବଟ୍ ଯେତିକି ତାକୁ ଜଣା ପଡୁଛି ଯେ ସେ ତାର ରିଲେସନସିପ ମାନେ ଡେଟିଂ ଆପ୍ରୁ ସେ ବହୁତ ଝିଅଙ୍କ ସହିତ ରିଲେସନ ଥିଲା, ଯାହା ଫଳରେ ଅଫତାବ ଆଉ ଶ୍ରଦ୍ଧା ଭିତରେ ଗଣ୍ଡଗୋଳ ରହୁଥିଲା। ଯେମିତି ଆପଣ କହିଲେ ଯେ ଧୋକା, ଇଲିସିଟ ରିଲେସନସିପ ଆଉ ଅନର କିଲିଂ, ତ ତାକୁ ଏଇ ଇଲିସିଟ ରିଲେସନସିପରେ ଯେମିତି ତାକୁ ବେଶୀ ଲାଗୁଥିଲା ଯେ ଏଇ ଅଫତାବ ଆଉ ଝିଅମାନଙ୍କ ସହିତ ସମ୍ପର୍କ ରଖିଛି, ଯାହା ଫଳରେ ଶ୍ରଦ୍ଧାର ଅଫତାବର ସବୁବେଳେ ଗଣ୍ଡଗୋଳ ହଉଥିଲା। ଇଭିନ୍ ସେ ଶ୍ରଦ୍ଧାକୁ ମର୍ଡର କରିସାରିଲା ପରେ 35 ଖଣ୍ଡ କଲା ପରେ ନୂଆ ଫ୍ରିଜ ଆଣି ରଖିକି ସବୁଦିନ ଅଲଗା ଅଲଗା ଜାଗାରେ ପକେଇକି ତା
ସାର୍, ଏ ଘଟଣା ବିଷୟରେ ପ୍ରାୟ ଭାରତବାସୀ ଜାଣି ସାରିଲେଣି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ କେବଳ ଏଇ ଆଫତାବ ଇସ୍ୟୁ ନୁହେଁ, ଯେଉଁ ତଥ୍ୟ ଗୁଡ଼ିକ ଏନସିଆରବି କହୁଛି, ଯେଉଁ ତଥ୍ୟ ଗୁଡ଼ିକ ଆସିପାରିଛି, ପ୍ରତିଦିନ 8 ଜଣଙ୍କର ହତ୍ୟା ହେଇଯାଉଛି, ମୃତ୍ୟୁ ହେଇଯାଉଛି। ଦୁଇ ଜଣ ଭଲ ପାଉଥିବା ବ୍ୟକ୍ତି ଏମିତି କେମିତି ନିଷ୍ପତ୍ତି ନିଅନ୍ତି ଯେ ମୁଁ ଯାହାକୁ ଭଲ ପାଉଥିଲି ବର୍ଷେ ପୂର୍ବରୁ ତାକୁ ଆଜି ମାରିଦେବି?
ଦେଖନ୍ତୁ, ଆଜିକାଲି ଭଲ ପାଇବା ଭିତରେ ମ୍ୟାକ୍ସିମମ୍ ସେ ଲଭ୍, ଆଫେକ୍ସନ, ଆଟାଚମେଣ୍ଟ ରହୁନି, ମ୍ୟାକ୍ସିମମ୍ ଫିଜିକାଲ ରିଲେସନସିପରେ ରହୁଛି ସେମାନଙ୍କର
ସାର୍, ଫିଜିକାଲ ରିଲେସନସିପ କଣ ପ୍ରେମର ଅଂଶ ନୁହେଁ?
ସେଟା ପ୍ରେମର ଅଂଶ, ବଟ୍ ଆଗ କାଳିକା ଲଭ୍ ଆଉ ଏବେ ଭିତରେ ଲଭ୍ ଭିତରେ ବହୁତ ଡିଫରେନ୍ସ। କାରଣ ସେମାନେ ଏବେ ଦେଖିବେ ଯେତେବେଳେ ଇଜିଲି ସେମାନେ ଲଭ୍ କରୁଛନ୍ତି, ତାପରେ ରହିଛନ୍ତି ଲିଭ୍ ଇନ୍ ରିଲେସନସିପରେ, ତାପରେ ସବୁ ସରିଲା ପରେ ସେମାନେ ଯୋଉ ଜୀବନକୁ ବୁଝିବା, ସେ ରିଲେସନସିପ ମେଣ୍ଟେନ କରିବା ସେମାନେ ଜାଣୁନାହାନ୍ତି। ତ ଯାହା ଫଳରେ ତାଙ୍କର ସବୁ ସରିଯାଉଛି ଲାଇଫରେ, ଆଉ କିଛି ନଥାଏ, ଝଗଡା ଆରମ୍ଭ ହେଇଯାଉଛି। ଝଗଡା ଆରମ୍ଭ ପରେ ସେମାନେ ଯେହେତୁ ଆଜିକାଲି ଅନଲାଇନରେ ଦେଖି ଦଉଛନ୍ତି, ଟିଭି ଶୋରେ ଦେଖୁଛନ୍ତି ଯେ ଆର କନସିକ୍ୱେନ୍ସ ଏଇଆ, ଆଇଦର ଆମେ ତାକୁ ମର୍ଡର କରିଦବା, ନହେଲେ ଆମେ ଏଥିରୁ ବାହାରି ପାରିବାନି। କାରଣ ବହୁତ ଜଣ ଝିଅ ଥାନ୍ତି ଯେ ନାଇଁ, ତମେ ମୋ ସହିତ ରିଲେସନରେ ଅଛ ମାନେ ତମେ ବାହା ହେବାକୁ ବାଧ୍ୟ ହବ। ଯାହାଫଳରେ ସେମାନଙ୍କ ଭିତରେ ଗଣ୍ଡଗୋଳ ହେଇକି ଏ ପିଲାଟି ଭାବୁଛି ତାକୁ ଯଦି ଲାଇଫରୁ ହଟେଇଦେବି, ମୋ ଲାଇଫଟା କ୍ଲିୟର ହେଇଯାଉଛି। ଆଉ ହଟେଇ ସାରିଲା ପରେ ସେମାନେ ବହୁତ ଟିଭି ଶୋରେ ଆଜିକାଲି ବହୁତ ଦେଖିକି ତାକୁ କେମିତି ଆମେ ତାକୁ ଆରାମସେ କୂଳରେ ଲଗେଇଦବା।
ସାର୍, ଆପଣ ଦିଟି ଟ୍ରାନଜିସନ କହିଦେଲେ, ପୁରୁଣା ସମୟ ଏବଂ ଆଜିର ସମୟ। ସମୟ ତ ବଦଳିଛି, କିନ୍ତୁ ସମ୍ପର୍କର ମାନେ କ'ଣ ବଦଳି ଯାଇଛି? ଏବଂ ଯଦି ସମ୍ପର୍କର ମାନେ ବଦଳି ଯାଇଛି, ତାହେଲେ ଏ ଜିନିଷଟି କେମିତି ଆଗକୁ ଭଲ ହବ, ନା ଆଗକୁ ଆମେ ଆହୁରି ହତ୍ୟା, ଆତ୍ମହତ୍ୟା ଦେଖିବା ପାଇଁ ଯାଉଛେ?
ସାଇକୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ମତେ ଲାଗୁଛି ଆହୁରି ଆଗକୁ ଏଇ ହତ୍ୟାର ମାତ୍ରା ବଢି ବଢି ଯିବ। ଆପଣ ଯେମିତି ଦେଖିଲେ, 2021ରେ 1900 ହତ୍ୟା, 1600 ହତ୍ୟା ହେଇଛି ଆମ ଏନସିଆରବି ଯୋଉ କ୍ରାଇମ ରିପୋର୍ଟ ବ୍ୟୁରୋର ଆମର ଡାଟାରୁ। ଯେହେତୁ ଆଜିକାଲି ଏଇ ଫେସବୁକ୍, ହ୍ୱାଟ୍ସଅପ୍, ଇଣ୍ଟରନେଟ, ଏ ମିଡିଆରେ ଆମେ ଦେଖିବାକୁ ପାଉଛେ, ତ ଇଜିଲି ଝିଅ ଆଭେଲେବୁଲ ହେଇଯାଉଛନ୍ତି ବା ପୁଅ ଆଭେଲେବୁଲ ହେଇଯାଉଛନ୍ତି, ତାଙ୍କ ଭିତରେ ରିଲେସନସିପ ବଢି ଯାଉଛି ଆଉ ଇଜିଲି ସେମାନେ ବ୍ରେକଅପ୍ ହେଇଯାଉଛନ୍ତି। ବ୍ରେକଅପ୍ ହେଇକି ଆଇଦର କିଏ ଗୋଟେ ସୁଇସାଇଡ କରୁଛି ଅର୍ କିଏ ଗୋଟେ ମର୍ଡର କରୁଛି, ଅର୍ ସେମାନେ ଆଉ ଗୋଟେ ରିଲେସନସିପ, ଯେମିତି ତ୍ରିକୋଣିଆ ପ୍ରେମ ଦେଖୁଛନ୍ତି, ସେମାନେ ଆଉ ଗୋଟେ ରିଲେସନସିପକୁ ଯାଉଛନ୍ତି। ବଟ୍ ସାଇକୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଦେଖିବା, ଏଇ ରିଲେସନସିପ ଆଗକୁ ଆସ୍ତେ ଆସ୍ତେ ବହୁତ କମ୍ପ୍ଲିକେଟେଡ ହବ। ଏବେ
ସାର୍, ରିଲେସନସିପ କମ୍ପ୍ଲିକେଟ ହେଇପାରେ, ମାଡ଼ଗୋଳ ହେଇପାରେ, ପାଟିତୁଣ୍ଡ ହେଇପାରେ, ସମ୍ପର୍କ ଭାଙ୍ଗିପାରେ, କିନ୍ତୁ ସାର୍, ହତ୍ୟା କରିଦେଉଛି ଜଣେ ବ୍ୟକ୍ତି ଯାହାର ହତ୍ୟା ରେକର୍ଡ ନାହିଁ, ଯିଏ କେବେ ହିଂସ୍ର ହେଇନାହିଁ, ଏମିତି ପ୍ରକାର ଜିନିଷ ଆସୁଛି। ପ୍ରେମରେ ଜଣେ ଏମିତି ବାୟା ହେଇଯାଉଛି ଯେ ପ୍ରେମିକାକୁ ଜୀବନରୁ ମାରିଦେଉଛି। ସାର୍, ଏହାର ଅର୍ଥ ଏଇଆ କି ଯେ ଯଦି ତୁ ମୋର ନୁହେଁ ତାହେଲେ କାହାରି ନୁହେଁ?
ଆଜିକାଲି ଲୋକମାନଙ୍କ ପାଖରେ ଲାଇଫର ଭ୍ୟାଲ୍ୟୁ ବା ଜୀବନର ଇମ୍ପୋର୍ଟାନ୍ସ ସେମାନେ ବୁଝୁନାହାନ୍ତି। ଆପଣମାନେ ଦେଖିଥିବେ କିଛି ଦିନ ଆଗରୁ କେମିତି ଟିକେ ଟିକେ ବ୍ରେକଅପରେ ମଧ୍ୟ ଲୋକମାନେ ସୁଇସାଇଡ କରିଦଉଥିଲେ। ସେମାନେ କେବେ ବି ଭାବୁନାହାନ୍ତି ମୋ ପଛରେ ବାପା ମା ଅଛନ୍ତି କି ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି। ସେମିତି ଏଇ ଯୋଉ ଲଭରେ ଯେମିତି ମର୍ଡର କରିବାକୁ ମଧ୍ୟ ସେମାନେ କିଛି ଭାବୁନାହାନ୍ତି ଆର କନସିକ୍ୱେନ୍ସ କଣ ହବ, କି ମୋ ଝିଅଟେ ମରିଗଲେ ତା ବାପା ମାଙ୍କର ଅବସ୍ଥା କଣ ହବ, ତା ଭାଇ ଭଉଣୀର କଣ ହବ, କି ଆର କଣ କ୍ରିମିନାଲ।
ସାର୍, ନ୍ୟୁ ଜେନେରେସନ ଏସବୁ କଥା କେମିତି ଭାବିବେ? କଣ ହିଣ୍ଡ୍ରେନ୍ସ କରୁଛି, କଣ ଅନ୍ତରାୟ ସୃଷ୍ଟି କରୁଛି, କଣ ପାଇଁ ସେମାନେ ହିଂସ୍ର ହଉଛନ୍ତି ସାର୍?
ବେସିକାଲି ଆପଣମାନେ ଦେଖିବେ ଏଇ ମୋବାଇଲ, ସ୍ମାର୍ଟଫୋନ ଆଡିକ୍ସନ, ସାଙ୍ଗସାଥି ନାହିଁ ସେମାନଙ୍କର। ଫାଷ୍ଟ ହେଲା ଗୋଟେ ଫ୍ୟାମିଲି, ନ୍ୟୁକ୍ଲିୟର ଫ୍ୟାମିଲି, ଭାଇ ବନ୍ଧୁ, ବଡ ବାପା, ବଡ ମା, ଅଜା ଆଈ ସେମାନେ ରହୁନାହାନ୍ତି। ସେକେଣ୍ଡ ହେଲା ଲାଇଫ ବହୁତ ଷ୍ଟ୍ରେସ୍ ରହୁଛି ତାଙ୍କ ପାଇଁ, ବହୁତ ଫାଷ୍ଟ, ମାନେ କେମିତି ଜଲ୍ଦି +2 ପରି କଣ ଗୋଟେ କାମ କରିବା। ଥାର୍ଡ ହେଲା ଆଡିକ୍ସନ ହିଷ୍ଟ୍ରି ରହୁଛି, ବହୁତ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ନିଶା ନଉଛନ୍ତି, ପବ୍ ଯାଉଛନ୍ତି, ଏଗୁଡା ସବୁ ଆଗରୁ ଏତେ ନଥିଲା। ସେଠି ଦେଖିକି ସେମାନଙ୍କ ମାନେ ବ୍ରେନ୍ ତାଙ୍କ ସବୁବେଳେ ହାଇପର, ମାନେ ଆଗ୍ରେସିଭ, ଇମ୍ପଲସିଭ। ଦେଖିବେ ସବୁବେଳେ ଲୋକ ପିଲାମାନେ ଦେଖିବେ ଆଗ କାଳରେ ଏତେ ସ୍ପିଡ ଗାଡି ଚଲଉନଥିଲେ, ବହୁତ ସ୍ପିଡ ଗାଡି ଚଲାଉଛନ୍ତି, ଆଗ୍ରେସିଭ ହଉଛନ୍ତି।
ସାର୍, ଏହାର ସଲ୍ୟୁସନ ଟିକେ କିଛି ସଂକ୍ଷିପ୍ତରେ କହିପାରିବେ କି? ପୁରୁଣା ଜେନେରେସନ ଚେଞ୍ଜ ହେଇଛି, ଆମେ ନୂଆ ଜେନେରେସନରେ ପଶିଛୁ, ଆମ ପାଖରେ ମୋବାଇଲ ରହିବ, ଆମେ କମ୍ପ୍ୟୁଟର ବ୍ୟବହାର କରିବୁ, ଆମେ ସବୁ ପ୍ରକାର ଜିନିଷକୁ ଏକ୍ସପୋଜର କରିବୁ, କିନ୍ତୁ ତା ଭିତରେ ଭଲ ବି ପାଇବୁ ଏବଂ ଭଲ ଭାବରେ ଭଲ ପାଇବୁ। କିଛି ସଲ୍ୟୁସନ ରହିଛି କି ସାର୍?
ପ୍ରଥମତଃ ହେଲା ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ଭିତରେ ରିଲେସନସିପ ଭଲ ହବା ଦରକାର ଆଉ ବୁଝାମଣା ରହିବା ଦରକାର, ବ୍ରଡ ମାଇଣ୍ଡେଡ ହବା ଦରକାର ବାପା ମା ମାନେ, ସୋ that child ବା ପିଲାମାନେ ତାଙ୍କ ସହିତ ସବୁ ଯାହା ଭୁଲ କାମ କରୁଛନ୍ତି, ଠିକ କାମ କରୁଛନ୍ତି, ଇଭେନ ଗାର୍ଲଫ୍ରେଣ୍ଡ ବନେଇଲେ ବି ସେମାନେ ବାପା ମାକୁ ଜଣେଇବେ ଯେ ହଁ, ଆମେ ଗାର୍ଲଫ୍ରେଣ୍ଡ ବନେଇଲୁ ବା ବୟଫ୍ରେଣ୍ଡ ବନେଇଲୁ। ତ ସେତିକି ଓପନ ହବା ଦରକାର। ଯେହେତୁ ଜେନେରେସନ ଗ୍ୟାପ୍ ହେଇଯାଉଛି, ବାପା ମା ଆଉ ଛୁଆ ଭିତରେ ବହୁତ ଗ୍ୟାପ୍ ପଡିଯାଉଛି। ଆଗ କାଳରେ
ବାପା ମା ମାନେ ବି ଏମିତି ନିଜକୁ କମ୍ଫର୍ଟେବଲ କରେଇବା କଥା ଯେମିତି ପିଲାମାନେ ସବୁ କହିପାରିବେ।
ଡେଫିନେଟଲି ସେମିତି ଯେତେ ଆପଣ ସାଙ୍ଗ ଆଗରୁ ଯେମିତି କରୁଥିଲେ ଯେ 16 ବର୍ଷ ହେଇଗଲେ ସାଙ୍ଗ ହେଇଯିବ, ଏବେ ସେଟାକୁ 10 ବର୍ଷ ପରେ କୁହାହଉଛି। 10 ବର୍ଷ ହେଇଗଲେ ଛୁଆମାନେ ସବୁ ସ୍ମାର୍ଟଫୋନରେ ଜାଣି ଦଉଛନ୍ତି ଲଭ କଣ, ଲାଇଫ କଣ, ସେକ୍ସ କଣ, ଧୋକା କଣ, ସବୁ ଜାଣି ଦଉଛନ୍ତି। ତ ଯେତେ ଅର୍ଲି ବାପା ମା ମାନେ ନିଜ ମାଇଣ୍ଡକୁ ଅପଗ୍ରେଡ କରିବେ, ଛୁଆମାନଙ୍କ ସହିତ ମିଶିବେ, ଛୁଆ କୁଆଡେ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, ନିଶା କରୁଛନ୍ତି କି ନାହିଁ, ସେସବୁ ଜାଣିପାରିଲେ ଆପଣ ଏଇ ଯୋଉ
ଏଇ ସମସ୍ୟାର ସମାଧାନ ହେଇପାରିବ। ସାର୍, ଗୋଟିଏ ଅନଏଣ୍ଡିଂ ଟପିକ୍ ଆମେ ଧରିଛୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିଭାବକଙ୍କ ସହିତ ସମ୍ପର୍କ, ବନ୍ଧୁତାର ନିଦର୍ଶନ, ନିଜର ମାଇଣ୍ଡକୁ ସଠିକ୍ ରଖିବା, ପାରିବାରିକ ମନୋଭାବ ରଖିବା ଏବଂ ଯଦି ଷ୍ଟ୍ରେସ୍ ବା ଯଦି ମାନସିକ ଚାପରୁ ଆପଣ ଚାପଗ୍ରସ୍ତ ନାହାନ୍ତି, ତାହେଲେ ବୋଧହୁଏ ଆପଣଙ୍କ ସମ୍ପର୍କ ଭଲ ହେଇପାରିବ। ଯେଉଁ ସାତୋଟି ପଏଣ୍ଟ ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଉଥିଲି, ଯେଉଁ ଆବେଗ, ଡିପ୍ ଆଟାଚମେଣ୍ଟ, ଭଲ ପାଇବା, ସେଇ ସବୁ କଥାକୁ ଯଦି ଆପଣ ଧରନ୍ତି, ଆପଣଙ୍କର ପ୍ରେମ ସମ୍ପର୍କ ଏବଂ ଭଲ ପାଇବା ଆଗକୁ ବଢ଼ିପାରିବ। ନଚେତ୍ ଭାରତରେ ପୁଣି ଏହି ହତ୍ୟା ବଢ଼ିବ ଏବଂ ଅନେକ ଲୋକ ହିଂସ୍ର ହେଇ ଅନେକ ପ୍ରେମିକ ପ୍ରେମିକାଙ୍କର ହତ୍ୟାର ଖବର ଆମେ ଶୁଣିବା।